ଉଦ୍ଧାର ହେଲା 12 ଫୁଟ ଲମ୍ବର କିଙ୍ଗ କୋବ୍ରା। ରାତି ସାରା ଜାଲରେ ପଡ଼ିବା ପରେ ସକାଳୁ ଉଦ୍ଧାର କଲେ ଗ୍ରାମବାସୀ। ନୀଳଗିରି ଉପଖଣ୍ଡର କୁଲଟିହା ଅଭୟାରଣ୍ୟ ପାଦଦେଶରୁ ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ନୀଳଗିରି ବ୍ଲକ ଅଧୀନସ୍ଥ ଗରିଡି ପଞ୍ଚାୟତ ଅସନବଣୀ ଗାଁ ମୁଣ୍ଡପିଲ ପାଖରୁ ଏହି ସାପକୁ ଉଦ୍ଧାର କରାଯାଇଛି। ତେବେ ଟାଇଚୁଙ୍ଗ ଧାନ ଚାଷ କରିଥିବାରୁ ଚାଷୀମାନେ ବିଲ ଚାରିପାଖରେ ଜାଲ ଘେରାଇଥିଲେ। ଆଜି ସକାଳୁ 12 ଫୁଟ ଲମ୍ବର ଏହି ଅହିରାଜଟି ଜାଲରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସାପଟିକୁ ଉଦ୍ଧାର ପରେ ଗାଁ ଲୋକେ କୁଲଟିହା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ଏହାକୁ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ଗତକାଲି ରାତିରେ ନିକଟସ୍ଥ ଅଭୟାରଣ୍ୟରୁ ଚାଲିଆସି ଅହିରାଜ ସାପଟି ଜାଲରେ ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର ହୋଇଛି 12 ଫୁଟ ଲମ୍ବର କିଙ୍ଗ କୋବ୍ରା। ରାତି ସାରା ଜାଲରେ ପଡ଼ିବା ପରେ ସକାଳ ଉଦ୍ଧାର କଲେ ଗ୍ରାମବାସୀ। ନୀଳଗିରି ଉପଖଣ୍ଡର କୁଲଟିହା ଅଭୟାରଣ୍ୟ ପାଦଦେଶରୁ ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ତେବେ ନୀଳଗିରି ବ୍ଲକ ଅଧୀନସ୍ଥ ଗରିଡି ପଞ୍ଚାୟତ ଅସନବଣୀ ଗାଁ ମୁଣ୍ଡପିଲ ପାଖରୁ ଏହି ସାପକୁ ଉଦ୍ଧାର କରାଯାଇଛି। ଟାଇଚୁଙ୍ଗ ଧାନ ଚାଷ କରିଥିବାରୁ ଚାଷୀମାନେ ବିଲ ଚାରିପାଖରେ ଜାଲ ଘେରାଇଥିଲେ। ଆଜି ସକାଳୁ ଏହି 12 ଫୁଟ ଲମ୍ବର ଅହିରାଜଟି ଜାଲରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସାପଟିକୁ ଉଦ୍ଧାର ପରେ ଗାଁ ଲୋକେ କୁଲଟିହା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ଏହାକୁ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ଗତକାଲି ରାତିରେ ନିକଟସ୍ଥ ଅଭୟାରଣ୍ୟରୁ ଚାଲିଆସି ଅହିରାଜ ସାପଟି ଜାଲରେ ପଡ଼ିଥିବା ଅନୁମାନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ଦଳେ। ଲୋକନାଥ, ନୀଳଗିରି ଉପଖଣ୍ଡ କୁଲଡିହା ଅଭୟାରଣ୍ୟରେ ଏକ 12 ଫୁଟ ଲମ୍ବର ଅହିରାଜ ସାପଟି ଏକ ବିଲରେ ଆସି ଜାଲରେ ଗୁଡ଼େଇ ହେଇଯାଇଥିବାର ଦେଖିବାକୁ ପାଇଥିଲେ ଚାଷୀମାନେ। ତାପରେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଆସି ଉଦ୍ଧାର କରିଥିଲା ଏ ସାପଟିକୁ ଏବଂ ପରେ ଅଭୟାରଣ୍ୟରେ ଛାଡ଼ି ଦେଇଯାଇଥିଲା। ତେବେ କେଉଁଭଳି ପରିସ୍ଥିତିରେ ଏହି ବିରଳ ଜାତିର ସାପ ଚାଲି ଆସୁଛନ୍ତି, ସେ ସମ୍ପର୍କରେ ବନ ବିଭାଗର ପ୍ରତିକ୍ରିୟା କ'ଣ ରହିଥିଲା?
ଏନେଇ ଆମେ ବନ ବିଭାଗକୁ ପଚାରିଥିଲୁ। ଦୀର୍ଘ ଦିନ ଧରି ବନ କୁଲଡିହା ଅଭୟାରଣ୍ୟରେ ଯୋଉ ନିଆଁ ଲାଗିଥିଲା, ସେଥିପାଇଁ ଜୀବଜନ୍ତୁ ମାନେ ନିଜକୁ ସୁରକ୍ଷିତ ମନେ ନଥିଲେ। ତା ସହିତ ସାପଟି ନିଜର ଖାଦ୍ୟ ଅନ୍ୱେଷଣରେ ଆସି ନୀଳଗିରି ବ୍ଲକ ଅଧୀନସ୍ଥ ଗରଡ଼ି ପଞ୍ଚାୟତର ଅସନବଣୀ ଗ୍ରାମରେ ଯୋଉ ଗ୍ରାମବାସୀ ମାନେ ଯୋଉ ଧାନ ଚାଷ କରିଛନ୍ତି, ଧାନ ଚାଷ ଚାରିକରରେ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଯେଉଁ ଜାଲ ବିଛେଇଥିଲେ, ସେ ଜାଲରେ ଗତକାଲି ରାତିରେ 12 ଫୁଟ ଲମ୍ବର ଅହିରାଜ ସାପଟି ବା କିଙ୍ଗ କୋବ୍ରାଟି ପଡିଯାଇଥିଲା। ଆଜି ସକାଳେ ଆମ୍ବ ସ୍କୁଲର ପ୍ରଧାନ ଶିକ୍ଷକ ସୁନୀଲ ସିଂ ଏବଂ ତେଲିପାଳ ପଞ୍ଚାୟତର ରାମ ମାଝୀ ସେପଟେ ଯାଉଥିଲା ବେଳେ ହଠାତ୍ ସେ ସାପଟିକୁ ଦେଖି ଗ୍ରାମବାସୀ ମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ମାନେ ପହଞ୍ଚିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଜନାଗଡ଼ ଫରେଷ୍ଟର ଏବଂ ନୀଳଗିରି ଯୋଉ କୁଲଡିହା ରେଞ୍ଜର ଲକ୍ଷ୍ମଣ ପ୍ରଧାନ ପହଞ୍ଚି ସ୍ନେକ୍ ବାଇଟିଙ୍କ ହେଲ୍ପ ସାହାଯ୍ୟରେ ଅହିରାଜ ସାପଟିକୁ କୁଲଡିହା ଅଭୟାରଣ୍ୟକୁ ନେଇ କୁଲଡିହା ଅଭୟାରଣ୍ୟ ନିକଟରେ ଥିବା ଛୋଟ ଝରଣା ନିକଟରେ ଅହିରାଜ ସାପଟିକୁ ଛାଡି ଦେଇଥିଲେ। ଯାହା ଜଣାପଡିଛି, ସାପଟିର କୌଣସି କ୍ଷତି ହେଇନି, ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ସାପଟି ଜଙ୍ଗଲ ମଧ୍ୟକୁ ପଳେଇ ଯାଇଥିଲା।
ନିହାତି ରୂପେ ଲୋକନାଥ, ସାପଟିର କୌଣସି କ୍ଷତି ହୋଇନି ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଯଦି ଲୋକ ଜନବସତି ଚଳପ୍ରଚଳ ଜାଗାକୁ ଏଭଳି ବନ୍ୟଜନ୍ତୁ ଆସିଯାଉଛନ୍ତି, ତେବେ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଅସୁରକ୍ଷିତ, କେତେବେଳେ କିଛି ବି ଘଟଣା ଘଟିପାରେ। ତେବେ ଏ ଦିଗକୁ ଯଦି ଦୃଷ୍ଟି ଦେବା, ଏ ଦିଗରେ ବନ ବିଭାଗ କିଛି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି କି ନାହିଁ? କେଉଁଭଳି ପରିସ୍ଥିତିରେ ବନ୍ୟଜନ୍ତୁ, ସେ ସାପ କଥା କୁହନ୍ତୁ କି ଅନ୍ୟ ଜୀବ କଥା, ଯେମିତିକି ଜନବସତି ମୁହାଁ ନ ହେବେ।
ଏନେଇ ବାରମ୍ବାର ମଧ୍ୟ ଗ୍ରାମବାସୀ ଯୋଉ କୁଲଡିହା ପାଦଦେଶର ଗାଁ ଗୁଡିକ ରହିଛି, ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। କିଛି ଦିନ ପୂର୍ବରୁ ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ହେଇଥିଲେ ଏବଂ 2ଟି କୁଟାରୀ ମଧ୍ୟ ଗାଡି ଦୁର୍ଘଟଣାରେ ମଧ୍ୟ ମୃତ୍ୟୁବରଣ କରିଥିଲା। ଏନେଇକି ସ୍ଥାନୀୟ ଗ୍ରାମବାସୀ ଏବଂ ଜନସାଧାରଣ, ପରିବେଶବିତ୍ ମାନେ ବାରମ୍ବାର ବନ ବିଭାଗକୁ ଠାରେ ଦାବି କରୁଛନ୍ତି ବନଜନ୍ତୁଙ୍କ ସୁରକ୍ଷା ନେଇକି। ଏବଂ ଆପଣ ଜାଣିଥିବେ, ଦୀର୍ଘ 15 ଦିନ ଧରିକି କୁଲଡିହାରେ ଯୋଉପରି ଭାବରେ ନିଆଁ ଲାଗିଲା, ଯୋଉଥିପାଇଁ ଜୀବଜନ୍ତୁ ମାନେ ନିଜକୁ ନିଜେ ସୁରକ୍ଷା ମିଳୁନାହିଁ। ବିଧିବଦ୍ଧ ଭାବରେ ବନ ବିଭାଗ ଏଥିପାଇଁ ସଚେତନ ହେବା ଦରକାର। ଖାଲି ସଚେତନ, 3 ଦିନ ତଳେ ବନ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଆରମ୍ଭ ହେଇଥିଲା, ଯୋଉଥିରେ ବାଲେଶ୍ୱର ଡିଏଫ ଦେବରାଜ ବିଶ୍ୱରାଜ ପଣ୍ଡା ଯୋଗଦାନ କରିଥିଲେ ଏବଂ ବନ କର୍ମଚାରୀ ମାନଙ୍କୁ ଏବଂ ଗ୍ରାମବାସୀ ମାନଙ୍କୁ ସଚେତନ କରାଉଥିଲେ। ଏ ସଚେତନକୁ ବ୍ୟାପକ କରିବାକୁ ପଡିବ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଧିବଦ୍ଧ ଭାବରେ ପଦକ୍ଷେପ ନେବାକୁ ପଡିବ, ନହେଲେ ଖାଲି ଗ୍ରାମବାସୀ ନୁହନ୍ତି, ଜୀବଜନ୍ତୁ ମାନେ ଯେଉଁମାନେ ଦୁର୍ଲଭ ପ୍ରାଣୀ।
ନିହାତି ରୂପେ ଲୋକନାଥ, ଏହାରି ଭିତରେ କିନ୍ତୁ ଏ ଯୋଉ 12 ଫୁଟ ଲମ୍ବର ଅହିରାଜ ସାପଟିକୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସମୟରେ ବନ ବିଭାଗ ତାକୁ ଉଦ୍ଧାର କରି ଏକ କୁଲଟିହା ଅଭୟାରଣ୍ୟର ଛୋଟ ଝରଣା ଥିବା ସ୍ଥାନରେ ତାକୁ ଛାଡ଼ି ଦେଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।